ସନ୍ତରାଗଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ସନ୍ତରାଗଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଅବସରରେ ସେବା ଦିବସ ଉଦ୍ଦେଶ୍ୟ ନେଇ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସ୍ପେଶାଲିଷ୍ଟ କ୍ୟାମ୍ପ ମାଧ୍ୟମରେ 45ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କ ସହ 110 ଜଣ ସାଧାରଣ ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। କାର୍ଯ୍ୟକ୍ରମରେ ଗାଇନିଂ ସ୍ପେଶାଲିଷ୍ଟ ହାକିମା ତିର୍କି, ଡାକ୍ତର ଦେବୀ ପ୍ରସନ୍ନ ପଣ୍ଡା, ଆୟୁଷ ଡାକ୍ତର କିଶୋର ପ୍ରଧାନଙ୍କ ସହ ଅନ୍ୟ ମେଡିକାଲ ଷ୍ଟାଫ୍ ବେଣୁଧର ସାମଲ, ସୁରକ୍ଷା କର୍ମୀ ଅନୁଜ କୁମାର ଦାସ ଏବଂ ଉମାକାନ୍ତ ପାଣିଗ୍ରାହୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ସମସ୍ତ ରୋଗୀମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲା। ତେବେ ଆସନ୍ତୁ ଜାଣିବା ଏନେଇ ଡାକ୍ତର ଦେବୀ ପ୍ରସନ୍ନ ପଣ୍ଡା କ'ଣ ମତ ପ୍ରକାଶ କରିଛନ୍ତି।
ମୁଁ ଡକ୍ଟର ଦେବୀ ପ୍ରସନ୍ନ ପଣ୍ଡା, ମେଡ଼ିକାଲ ଇନଚାର୍ଜ, ସନ୍ତରାଗଡ଼ିଆ PHCNU। ଆଉ ଆଜି ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଯେଉଁ ସେବା ସପ୍ତାହ ପାଳନ ହେଉଛି, ଯେଉଁ ସୁସ୍ଥ ନାରୀ ଆଉ ସଶକ୍ତ ପରିବାର ମିଶନ, ତ ସେଇ ପ୍ରୋଗ୍ରାମ ଅନ୍ତରରେ ଆଜି ସ୍ପେଶାଲିଷ୍ଟ କ୍ୟାମ୍ପ ଆମ ସନ୍ତରାଗଡ଼ିଆ PHCNUରେ ଆୟୋଜନ ହେଇଛି। ଏଥିରେ ଗର୍ଭବତୀ ମହିଳାମାନେ ଆସି ସେମାନେ ପଞ୍ଜୀକରଣ କରି ସେମାନେ PMSMA ବି ଚେକିଂ କରାଇଛନ୍ତି। ଗାଇନିକ୍ ମ୍ୟାଡ଼ାମ୍ ବି ଆସିଛନ୍ତି। ଆଜି 65ରୁ 70 ଜଣ ବର୍ତ୍ତମାନ ରେଜିଷ୍ଟର୍ଡ ହେଇଛନ୍ତି, ପ୍ଲସ୍ ଅନ୍ୟ 0ରୁ 40 ବର୍ଷ ଯେତିକି ମହିଳାମାନଙ୍କ ପାଇଁ ସବୁ ପ୍ରକାର test like hemoglobin, sickle cell anemia, HIV ସବୁ ପ୍ରକାର ଟେଷ୍ଟ ହେଉଛି ଏବଂ ରୋଗ ନିରାକରଣ ପାଇଁ ପଦକ୍ଷେପ ନିଆଯାଉଛି।
ଆଉ କ'ଣ କ'ଣ ସାର୍ କାର୍ଯ୍ୟକ୍ରମ?
ବର୍ତ୍ତମାନ ଏଇଟା ଚାଲିବ ଆମର ପୁରା ଅକ୍ଟୋବର 2 ପର୍ଯ୍ୟନ୍ତ। ପ୍ରତିଦିନ ଆମେ 180ରୁ 200 ପେସେଣ୍ଟ ଦେଖୁଛୁ, ଯେଉଁମାନେ 0ରୁ 40 ବର୍ଷ ବେଶୀ ପ୍ରାଧାନ୍ୟ ଦିଆହେଉଛି ମହିଳାମାନେ, ସେମାନଙ୍କର ସବୁ ପ୍ରକାର ରକ୍ତହୀନତା ରୋଗ ଯେମିତି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
ବାଲେଶ୍ୱର ଜିଲ୍ଲା ଉପତାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।